ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋତେ ନା ଟିକେ ଥଣ୍ଡା ହେଇଯାଇଛି। ମାନେ ଏବେ ଯେଉଁ ପ୍ରକାର ଥଣ୍ଡା ଶୀତ ହେଉଛି ନା, କହିବାର ନାହିଁ। ବୀର ସ୍କୁଲକୁ ଯିବ ବୋଲି ମୋତେ ଟିକେ ଶୀଘ୍ର ଉଠିକି ଜଳଖିଆ ତା ପାଇଁ ବନେଇବାକୁ ପଡ଼ୁଛି। ତ ଆଜି ଟିକେ ଲେଟ୍ରେ ଉଠିକି ତାକୁ ଫ୍ରୁଟ୍ସ ଏରିଆ ଟିକେ ଦେଇ ଦେଇଥିଲି, କେକ୍ ଏରିଆ। ତ ସିଏ ତ ସ୍କୁଲ ପଳେଇଲା। ମୁଁ ଆସିକି ବସିଛି, କାହିଁକିନା ତାଙ୍କର ଆଜି ହେବ ରେସ୍ କମ୍ପିଟିସନ୍। ତ ସେଥିପାଇଁ ଯିବି ଯେ ତା ପୂର୍ବରୁ ଯାଉଛି ରୋଷେଇବାସ ଆଗ ଫାଷ୍ଟ ସାରିଦେବି। ସାରିକି ରଖିଦେଲେ ବାବାଙ୍କ ସହିତ ଯିବି ଟିକେ ତାଙ୍କ ସ୍କୁଲ ଟିକେ। ତ ଚାଲନ୍ତୁ, ସକାଳୁ ସବୁ କାମ ଦାମ କରିଦେବା, ରୋଷେଇବାସ କରିଦେବା ଆଉ ଯିବା ବୀର ସ୍କୁଲରେ ରେସ୍ କମ୍ପିଟିସନ୍ ଦେଖିବା। ବହୁତ ପ୍ରକାର କମ୍ପିଟିସନ୍ ଅଛି, କିନ୍ତୁ ତାକୁ ଯେହେତୁ ପିଲାଟା କିଛି ମାନେ ଏଇ ବର୍ଷ ସ୍କୁଲ ଯାଇଛି ନା, ବେଶୀ କିଛି ଜାଣିନି, ତ ଏମିତି ଗୋଟେ ଦେଇଦେଇଛୁ ରେସ୍ରେ। ତ ଚାଲନ୍ତୁ, ଆଗ ଫାଷ୍ଟ କାମ ଦାମ ସାରିଦେବା, ତାପରେ ଯିବା ବୀର ସ୍କୁଲରେ କେମିତି କ'ଣ ହେଉଛି ରନିଂ କମ୍ପିଟିସନ୍ ଦେଖିବା। ଚାଲ, ବଡ଼ ଥଣ୍ଡା। ସେଇ କାଗଜପତ୍ର କ୍ୟାନସଲ୍ ହବ। ସ୍କୁଲରେ ହେବ ମାନେ ରେସ୍ କମ୍ପିଟିସନ୍। ତାର ଛୋଟ ପିଲା ଯୋଗୁଁ ଆମେ ତାକୁ କୋଉଥିରେ ଭାଗ ନେବାକୁ ମନା କରିଥିଲୁ, ତ ଖାଲି ଦୌଡ଼ ତ ଆଜି ହେବ। ତ ସେମାନେ ସବୁ ଏଠିକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା, ତାପରେ ପୁଅକୁ ନେଇକି ଯିବୁ ଆମେ।
ଦେଖ ଇଆଡ଼େ। ସେକେଣ୍ଡ ହବ, ମ୍ୟୁଜିକ୍ ବନ୍ଦ ହେଲେ ଚେୟାରରେ ବସିବ। ଏଇ ଦି ଜଣଙ୍କ ଭିତରୁ ଯିଏ ବସି ପଡ଼ିବ ଚେୟାରରେ ମ୍ୟୁଜିକ୍ ସରିଲା ସେ ଫାଷ୍ଟ ହବ। ସେ ଫାଷ୍ଟ ହେଇଗଲା, ସେ ଫାଷ୍ଟ ହେଇଗଲା। ପୁଅ ସେ। ଆଉ ଲାଗେନା, ତୁ କାହିଁ କାହା ହାତରେ ଲାଗୁ? ଦେଖେ କେମିତି ଖେଳ ହଉଛି, ସେମାନେ ବସୁଛନ୍ତି ଦେଖିକି ଜାଣିପାରୁଛୁ ନା ନାଇଁ? ଦେଖେ ଏଇଠି କେମିତି ଖେଳ ହଉଛି।
ପିଲାଙ୍କର ଅଲଗା ଅଲଗା କମ୍ପିଟିସନ୍ ଥିଲା, ସମସ୍ତେ ସବୁଥିରେ ଭାଗ ନେଇଥିଲେ। କିଏ କେଉଁଥିରେ ନେଇଥିଲା। ବୀରର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମାନେ ଖେଳ, ତ ସେ କ'ଣ ଜାଣୁଛି। ସେ ଦେଖନ୍ତୁ କେତେ ଖୁସିରେ ପୁରା ଦୌଡ଼ିଛି।